ଗାଁରୁ ଆସି ଏଠି ପହଞ୍ଚିଲ, ଅଥଚ ମୋତେ ଟିକେ ଫୋନ୍ କରିପାରିଲନି।
ଆରେ କେତେ ଦିନ ଆଉ ଅପେକ୍ଷା କରିଥାନ୍ତି? 4 ମାସ ହେଇଗଲା, ଗାଁକୁ ଯିବା ନାଁ ଧରିଲୁନି। ଇଏ ବୁଢ଼ା ବାପଟା ତୋର ଅଛି କି ମଲାଣି, ତାର କିଛି ଖୋଜ ଖବର ରଖିଲୁନି। ଆରେ ମୋ କଥା ନହେଲା ନାହିଁ, ତୋ ଭଉଣୀଟା କଥା ତୋର ମନେ ପଡ଼ୁନି?
ବାପା, ଚାରି ପାଖରେ ଉଦୁଉଦିଆ ଖରା, ଯୁଆଡ଼େ ଚାହୁଁଛି ଆଖି ଆଗରେ ଦେଖୁଛି କାଳ ବୈଶାଖୀର ଭୟଙ୍କର ନାଚ। ଶୋଷିଲା ତଣ୍ଟି ଆଉ ଶୁଖିଲା ଜୀବକୁ ଭିଜେଇବା ପାଇଁ ଯୋଉଠିକି ଆଞ୍ଜୁଳା ବଢ଼ଉଛି ପାଣି ପରି ଦିଶୁଥିବା ମରିଚିକା। କାହାକୁ ଆଉ କେମିତି ଶୋଷ ଦାଉରୁ ବଞ୍ଚେଇବି ତମେ କହୁନ? ନିଜ ପରା ସ୍ତ୍ରୀର ଗହଣା ବିକି ଚଳୁଛି।
ହଁ, ତାମାନେ ତୁ
ବିଏ ପାଠ ପଢ଼େଇଥିବା ବାପର ବେକାର ପୁଅ, ସ୍ତ୍ରୀର ଅଯୋଗ୍ୟ ସ୍ୱାମୀ। 3 ମାସ ହେଲା ଘର ଭଡ଼ା ଦେଇନି, ଦୋକାନରେ ବାକି ଏତେ ହେଇଗଲାଣି ଯେ ଆଉ କିଏ ବାକି ଦେବା ପାଇଁ ରାଜି ହଉନାହାନ୍ତି।
ତାହେଲେ ବନ୍ଧା ପଡ଼ିଥିବା ମୋର ସେ ଘର ଡିହ ଖଣ୍ଡକ କ'ଣ ଆଉ ମୁକୁଳି ପାରିବନି?
ବାପା,
ଆରେ ତୋ ଭଉଣୀଟା ବାହା ନ ହେଇ ସବୁଦିନ ପାଇଁ କ'ଣ ଘରେ ବାଛନ୍ଦ ହେଇ ରହିଯିବ?
ଆମ ବାପା କ'ଣ ଔଷଧ ନ ଖାଇ ମରିଯିବେ?
ନା ନା, ତୁ ସେମିତି କହନା।
ଦେଖ ଭାଇ, ମୋ କଥା ତୋର ଚିନ୍ତା କରିବା ଦରକାର ନାହିଁ, ତୁ ବାପାଙ୍କ କଥା ବୁଝ। ଔଷଧ ଖାଉନାହାନ୍ତି ବୋଲି ତାଙ୍କର ଡାଇବେଟିସ୍ ବଢ଼ିବାରେ ଲାଗିଛି। ଡକ୍ଟର କହୁଛନ୍ତି ଏମିତି ହାଇ ସୁଗାର ରହିଲେ ତାଙ୍କର କିଡନୀ ନଷ୍ଟ ହେଇଯିବ, ତାଙ୍କୁ ହାର୍ଟ ଆଟାକ୍ ହେଇଯିବ।
ଆରେ ବଢ଼ିଲା ଝିଅଟାକୁ ଆଉ କେତେ ଦିନ ମୁଁ ଘରେ ରଖିବି? ତା ବୟସର ଝିଅମାନେ କିଏ କୋଉ ଦିନଠୁ ବାହା ସାହା ହେଇସାରିଲେଣି। ଗାଁ ଲୋକେ କିଏ କେତେ କଥା କହୁଛନ୍ତି। ନାଇଁ, ମୁଁ ଆଉ ସେମାନଙ୍କ କଥା ଜମା ସହିପାରିବିନି।
ବାପା, ମୁଁ କ'ଣ ସେସବୁ କଥା ବୁଝୁନି?
ଆରେ ବୁଝୁଛୁ ଯଦି ତୁ କିଛି କରୁନୁ କାହିଁକି?
ବାପା, ତମେ ଟିକେ ଚୁପ୍ ରୁହ।
କାହିଁକି ରହିବି? କାହିଁକି ଚୁପ୍ ରହିବି ମତେ କହ। ପୁଅ ଜନ୍ମ କରିଥିଲି, କୋଉଥିରେ ଅବହେଳା କରିନି, ପେଟକୁ ପିଠି କରି ପାଠ ପଢ଼େଇଛି, ଶିକ୍ଷିତ କରିଛି। ଇଏ ବୁଢ଼ା କାଳେ ମୋ ମୁହଁରେ ମୁଠାଏ ଦାନା ଦବ ବୋଲି।
ଦାନା ଯଦି ଦେଇପାରୁନି, ମୋ ପାଟି ଟିକେ ବିଷ ଦେଇ ଦଉନ।
ଏଇ ତୋ ଭଳି ଅଯୋଗ୍ୟ ପୁଅ ଥାଇ ଯାହା ନଥାଇ ସେଇଆ।
ବାପା,
ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଝାଳ ଦେଇ ଗଛ ବଢ଼େଇଥିଲି, ସେ ଗଛ ଯଦି ଅଫଳନ୍ତି ରହିଲା ସେ ଗଛକୁ ମୂଳରୁ କାଟିଦବା ଭଲ। ସେ ଗଛ ଯଦି ଟିକେ ଛାଇ ଦେଇ ନପାରିଲା ସେ ଗଛ ମରିଯିବା ଭଲ।
ତାମାନେ ତମେ କହୁଛ ମୁଁ ଗୋଟେ ଅଫଳନ୍ତି ଗଛ, ମୁଁ ମରିଗଲେ ତମେ ଖୁସି ହେଇଯିବ?
ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ। ଆରେ ମୋର ସବୁ ଅଶାନ୍ତିର କାରଣ ହଉଛି କେବଳ ଏଇ ଝିଅଟା।
ବାପା,
ତାକୁ ବାହା ତ ଦେଇପାରିବିନି, ମାରିଦେବି,
ବାପା,
ତଣ୍ଟି ଚିପି ତାକୁ ଶେଷ କରିଦେବି, ମାରିଦେବି, ବିଷ ଦେଇ ମାରିଦେବି।
ନାଇଁ ବାପା, ତମେ କାହିଁକି ମତେ ମାରିବ? ମଣିଷ ମରା ପାପରେ ତମେ କାହିଁକି ଦୋଷୀ ହବ? ମୁଁ ଯଦି ତମମାନଙ୍କ ପାଇଁ ବୋଝ ହେଇଛି, ତାହେଲେ ଆଜିଠାରୁ ମୋ ବାଟ ମୁଁ ବାଛି ନେବି।
ଦେବୀ,
ବାଛି ନେବି ମୋ ବାଟ ମୁଁ ଆଜି ମୁଁ।
ଦେବୀ, ଏ ଦେବୀ, ଆରେ ମୋ କଥା ଟିକେ ଶୁଣ।
ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ତମେ କୁଆଡ଼େ ଯିବ?
ମୋ ମନ ଯୁଆଡ଼େ କହିବ ମୁଁ ସିଆଡ଼େ ଚାଲିଯିବି। ମୁଁ ଆଉ ଏଠି ଏତେ ଦୁଃଖ କଷ୍ଟ ସହିପାରିବିନି କି ଭିକାରୁଣୀ ପରି ଚଳି ବି ପାରିବିନି।
ଏ ପ୍ରଜ୍ଞା, ଏ ତମେ ବି ସବୁ ବୁଝି ଅବୁଝା ହଉଛ। ତମେ ପରା ମୋ ସ୍ତ୍ରୀ।
ସ୍ତ୍ରୀ କି ସ୍ତ୍ରୀ କଣ ବେଦରେ ବସି ବାହା ହେଇଯାଇଛି ବୋଲି? ଖାଲି ବେଦରେ ବସି ବାହା ହେଇଗଲେ କେହି କାହାର ସ୍ତ୍ରୀ ହେଇଯାଏ କି କେହି କାହାର ସ୍ୱାମୀ ହେଇଯାଏ ନା। ସ୍ୱାମୀ ଦେଖି ହଉଛ ସ୍ୱାମୀ କହିପାରିବ? ବାହାଘର ଏଇ ବର୍ଷକ ଭିତରେ କେବେ ଖଣ୍ଡେ ଶାଢ଼ୀ ଆଣିକି ଦେଇଛ? କେବେ ବାହାରକୁ ଥରେ କୁଆଡ଼େ ବୁଲେଇବାକୁ ନେଇଛ?
ଏଇ ଅପଦାର୍ଥ ଯିଏ ବାପକୁ ଔଷଧ କିଣି ଦେଇପାରୁନି, ସିଏ ପୁଣି ସ୍ତ୍ରୀ କି ଶାଢ଼ୀ କିଣି ଆଣିଦବ। ଦେଖ ତତେ ରେ ସତ ଦେଖ,
ସତ ଦେଖ ତ ମଣିଷ ଜନ୍ମକୁ। ତମ ପରି ଲୋକ ବାହା ହବାର ନଥିଲା। ରହିବାକୁ ଘର ନାହିଁ, ଭଡ଼ା ଘରେ ରହୁଛୁ ଯେ ମାସ ସବୁ ଟଙ୍କା ଦେବା ପାଇଁ ତୋ ପାଖରେ ଟଙ୍କା ନାହିଁ, ବାକିରେ ସଉଦା ଆଣୁଛ ଯେ ତାକୁ ପୁଣି ସୁଝିବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ, ଦିନରେ ଥରୁଟେ ପେଟ ପୁରା ଖାଇବାକୁ ବି ନାହିଁ।
ମୁଁ କଣ ଚେଷ୍ଟା କରୁନି?
ତେବେ କିଛି ହଉନି କାହିଁକି?
ସେଇଦିନ ହବ ଯୋଉଦିନ ତୁ ଶୁଣିବୁ ତୋ ବାପଟା ବେକରେ ରସି ଲଗେଇ ମରିଛି, ଆଉ ତୋ ଭଉଣୀଟା ବିଷ ପିଇ ଆତ୍ମହତ୍ୟା କରିଛି।
ବାପା, ବାପା,
ସେଇଦିନ ବୁଝିବୁ ବେ।
ବାପା, ନାଇଁ ବାପା, ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ମୁଁ ବିଷ ପିଇ ଦେଇଛି।
ଦେବୀ।
ଦେବୀ,
ଭଲ କରିଛୁ। ସବୁଦିନେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ତୋର ଦିନେ ମରିଯିବା ବହୁତ ଭଲ।
ବାପା, ତମେ ମଣିଷ ନା ପଥର? ଏ ଦେବୀ, ଆଉ ତୁ କାହିଁକି ଏମିତି ଭୁଲ କଲୁ? ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ତାକୁ ମରୁ ସିଏ।
ବାପା।
ଆରେ ସମସ୍ତେ ଜାଣନ୍ତୁ, ବାପ ଭାଇଙ୍କର ଅଯୋଗ୍ୟପଣରୁ ଝିଅଟା କଷ୍ଟ ସହି ନପାରି ବିଷ ପିଇ ମରିଗଲା।
ବାପା, ତମେ ଚାଲ ଚାଲ ଚାଲ। ନାଇଁ ନାଇଁ ନାଇଁ, ତୁ ସେମିତି କହ। ଦେବୀ, ଦେବୀ, ଏ ଦେବୀ, ଦେବୀ, ଏ ଦେବୀ, ଏ ଦେବୀ, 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 ଏ ଦେବୀ, ଦେବୀ।
ମରିଗଲା, ମରିଗଲା ମୋ ଝିଅ, ମରିଗଲା, ମରିଗଲା ମୋ ଝିଅ।
ବାପା, ବାପା, ତମର କଣ ହେଲା? ବାପା, ବାପା, ଏ ଦେବୀ, ବାପା, ଏ ପ୍ରଜ୍ଞା, ଏ ପ୍ରଜ୍ଞା, ପ୍ରଜ୍ଞା, ମୋ ବାପା କିଛି କହୁନାହାନ୍ତି, ଦେବୀଟା ଚୁପ୍ ହେଇଗଲା। ଏ ପ୍ରଜ୍ଞା, ଆରେ ମୁଁ ପୁରା ତମକୁ କିଛି କହୁଛି, ତୁମକୁ ଶୁଭୁଛି ନା ନାହିଁ? ପ୍ରଜ୍ଞା, ତମ ହାତରେ କଣ?
ବିଷ ବୋତଲ।
ନାଇଁ ପ୍ରଜ୍ଞା, ନାଇଁ, ତମେ ସେ ଭୁଲ କରନି। ମୁଁ ତମ କଥା ଦଉଛି, ଯେମିତି ଯାହା ମୁଁ ରୋଜଗାର କରିବି, ତମେ ବହୁତ ଭଲ ରଖିବି, ବହୁତ ଖୁସି ରଖିବି।
ଯିଏ ନିଜ ଜନ୍ମ କଲା ବାପା ଔଷଧ ଦେଇପାରିଲାନି, ବଢିଲା ଭଉଣୀକୁ ବାହା ଦେଇପାରିଲାନି, ସେ ପୁଣି ସ୍ତ୍ରୀକୁ ଖୁସିରେ ରଖିବ? ତମେ ହଉଛ ଗୋଟେ ଅଯୋଗ୍ୟ ପୁରୁଷ, ଗୋଟେ ଅଯୋଗ୍ୟ ଭାଇ, ଅଯୋଗ୍ୟ ପୁଅ କେବେ ବି ଯୋଗ୍ୟ ସ୍ୱାମୀ ହେଇପାରେ ନା।
ଏ ପ୍ରଜ୍ଞା, ଆରେ ତମ ମୋ କଥା ବିଶ୍ୱାସ କର, ମୁଁ ତମକୁ ବହୁତ ଖୁସି ରଖିବି।
ତାହେଲେ ଆର ଜନ୍ମ ତମ ସାର୍ ମୋର ଦେଖା ହବ।
ନାଇଁ ପ୍ରଜ୍ଞା, ନାଇଁ, ତମେ ସେମିତି କୁହନି, ତମକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି।
ମୁଁ କିନ୍ତୁ ତମ ପାଖରେ ଆଉ ରହିପାରିବିନି।
ଆରେ ମୋ କଥା ଟିକେ ଶୁଣ।
ଅନେକ ଶୁଣେଇଛ। ତମେ ମତେ କେତେ ଭଲ ରଖିବ, କେତେ ସୁଖ ରଖିବ, ସେ କଥା ତମର କହିବା ଦରକାର କି ମୋର ବି ଶୁଣିବା ଦରକାର ନାହିଁ।
ପ୍ରଜ୍ଞା, ନାଇଁ ପ୍ରଜ୍ଞା, ପ୍ରଜ୍ଞା,
ସେ କଥା ସେ ସମୟ କହିବ। ମୁଁ ଆଜି ମରିବି, ଏଇଟା ହିଁ ଶେଷ କଥା। ଆଉ କାହିଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ସମସ୍ତେ ମରିଗଲେ ମୁଁ ବଞ୍ଚି କଣ କରିବି?
ମୋ କଥା ଟିକେ ଶୁଣ ପ୍ରଜ୍ଞା।
ଛାଡ଼ ମତେ, ଛାଡ଼ ମତେ।
ଏ ପ୍ରଜ୍ଞା, ଏ ପ୍ରଜ୍ଞା, ଆରେ ଏ ପ୍ରଜ୍ଞା, ଏ ପ୍ରଜ୍ଞା, ପ୍ରଜ୍ଞା, ଏ ପ୍ରଜ୍ଞା। ବାପା ମରିଗଲେ, ଭଉଣୀ ମରିଗଲା, ସ୍ତ୍ରୀ ମରିଗଲା, ମୁଁ କାହିଁକି ବଞ୍ଚିବି? ମୁଁ ବି ମରିବି। ମୋ ପରି ଅଯୋଗ୍ୟ ପୁଅ ମରିବା ଦରକାର। ମୁଁ ଏବେ ମରିବି, ଏଇ ମୁହୂର୍ତ୍ତରେ ମରିବି, ମରିବି, ମୁଁ ମରିବି। ଆରେ କିଏ କୋଉଠି ଅଛ? ଆସ, ମତେ ମାରିଦିଅ, ମୁଁ ମାରିବାକୁ ଚାହେଁ। ଏ ଆସ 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 ଆସ, ଆରେ ଆସ, ମୋ ପରି ଅଯୋଗ୍ୟ ପୁଅ ମରିବା ଦରକାର। ମୋ ତଣ୍ଟି ଦେବେ, ମାରିଦିଅ, ମାରିଦିଅ ମତେ, ମୁଁ ମରିବି, ମରିବାକୁ ଚାହେଁ, ମାରିଦିଅ ମତେ।
ଆରେ କଣ ହଉଛି? ଆରେ ଉଠ, ଉଠ, କଣ ହଉଛି?
ଏ ମତେ ମାରିଦିଅ, ମୁଁ ମରିବାକୁ ଚାହେଁ, ମାରିଦିଅ ମତେ।
ଆରେ ମୋ କଥା ଟିକେ ଶୁଣ। ଏ ଶୁଣ ଟିକେ। ଓହୋ, ଆରେ ତମର ହେଲା କଣ? କଣ ହେଇଛି? ଏମିତି କାହିଁ ହଉଛ? କଣ ବା?
ଏ ପ୍ରଜ୍ଞା,
ହେ ଭଗବାନ, ବୁଝିଗଲି। ଦିନ ଆସି 10ଟା ବାଜିଲାଣି, ବାବୁଙ୍କର ଶୋଇକି ଏପର୍ଯ୍ୟନ୍ତ ସପନ ଦେଖି ଆସନି।
ପ୍ରଜ୍ଞା, ତମେ କଣ ସତରେ ମତେ ଛାଡ଼ି ଚାଲିଯିବ?
କୁଆଡ଼େ?
ମୁଁ ସତ କହୁଛି ପ୍ରଜ୍ଞା, ତମେ ମତେ ଛାଡ଼ି ଚାଲିଗଲେ ମୁଁ ଜମା ବଞ୍ଚି ପାରିବିନି, ମରିଯିବି ମୁଁ।
ହେ, କଣ ଏମିତି ସକାଳୁ ସକାଳୁ ପାପ କଥା ଗୋଟେ ମୁହଁରେ ଧରିଛ କହିଲ? ଛାଡ଼ ସେ ସବୁ କଥା। ଆଚ୍ଛା କହିଲ, ମୁଁ କୁଆଡ଼େ ଯାଇଥିଲି?
ଓକିଲ ପାଖକୁ ନୁହଁ ତ?
ଧେତ୍, କଣ ଏ ପୂଜା ଚାଙ୍ଗୁଡ଼ି ଦେଖି ତମେ କିଛି ବୁଝିପାରୁନା?
ମନ୍ଦିରକୁ ଯାଇଥିଲ?
ହଁ, ମନ୍ଦିରକୁ ଯାଇଥିଲି। ଆଚ୍ଛା କହିଲ, ମୁଁ ଠାକୁରଙ୍କୁ କଣ ମାଗିଥିବି?
ମୋର ଚାକିରି ହେଇଯାଉ, ମୋଟାଙ୍କ ଦରମା ମିଳିବ, ଏଇଆ ନା?
ସେମିତି କିଛି ନୁହେଁ।
ତାହେଲେ?
ମୁଁ ଠାକୁରଙ୍କୁ ଏଇଆ ମାଗିଲି ଯେ ମୋତେ 100 ଜନ୍ମ ପର୍ଯ୍ୟନ୍ତ ତମେ ହିଁ ସ୍ୱାମୀ ରୂପରେ ମିଳ।
ତମେ ସତ କହୁଛ?
ଆରେ ବାବା, ଆଜି ଭଳି ଦିନରେ ମୁଁ ତ ମିଛ କାହିଁ କହିବି ଯେ?
ଆଜି ଭଳି ଦିନ?
ହଁ।
ଆଜି ଭଳି ଦିନ ମାନେ?
ହେଇ ଲୋ, ସେ କଥା ମନେ ନାହିଁ ଟି? ଆଜି ପରେ ଆମେ ଜଣେ ବାହା ହେଇଥିଲେ।
ଓହୋ,
ଏଇ ବା ଆଖି ବୁଜ, ସେମିତି ବୁଝିଥିବ।
ହଁ ହଁ, ହେଲା।
ବାଁ ହାତ ଆଗକୁ ଦେଖେଇଲ। ଏଥର ଆଖି ଖୋଲ।
ଏ ଘଣ୍ଟା ତମେ କୋଉଠୁ ଆଣିଲ?
ଆରେ ବାବା, ସବୁ ସୁନା ଗଣା ବନ୍ଧା ଛନ୍ଦା ପଡ଼ି ସାରିବା ପରେ ଯୋଉ ଭଙ୍ଗା ମୁଦି ଖଣ୍ଡକ ଥିଲା, ତାକୁ ବିକି ଦେଇ ତମ ପାଇଁ ଏ ଘଣ୍ଟା ନେଇ ଆସିଛି। ଆଉ ଭାବି ନବ, ଆଜି ଭଳି ଦିନରେ ମୋ ତରଫରୁ ତମ ପାଇଁ ଏଇଟା ହଉଛି ଗୋଟେ ଛୋଟିଆ ଉପହାର।
ପ୍ରଜ୍ଞା,
ହେଇଟି ହାତରେ ଘଣ୍ଟା ନାହିଁ ବୋଲି ତମେ କେତେବେଳେ କୁଆଡ଼େ ଯାଉଛ, କେତେବେଳେ ଘରକୁ ଫେରୁଛ, ତାର କିଛି ବି ଠିକ୍ ଠିକଣା ରହୁନି, ଜାଣିଛ ନା? ଏଇ 4-5 ମାସ ହବ ତମେ ରାତିରେ ଘରକୁ ଫେରୁଛ ବୋଲି ମୁଁ ଯାଇ ସକାଳେ ଜାଣିବାକୁ ପାଉଛି। ଏଣିକି ଘଣ୍ଟା ଦେଖିକି ଠିକ୍ ସମୟରେ ଘରକୁ ଫେରିବ। କିନ୍ତୁ ଅନେଇଲ, ସେ ଘଣ୍ଟା ଯେମିତି ତମ ହାତରୁ କୁଆଡ଼େ ନଯାଏ। ଆଉ ଯୋଉଦିନ ସେ ଘଣ୍ଟା ତମ ହାତରେ ନଥିବ, ଜାଣିବ ଯେ ତମ ପ୍ରଜ୍ଞା ବି ତମ ପାଖରେ ନାହିଁ।
ନାଇଁ।
ଯୋଉଦିନ ସେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବନ୍ଦ ହବ, ଜାଣିବ ଯେ ତମ ପ୍ରଜ୍ଞାର ନିଶ୍ୱାସ ବି ବନ୍ଦ ହେଇଯିବ।
ନାଇଁ ପ୍ରଜ୍ଞା, ତମେ ସେମିତି କୁହନି। ସ୍ତ୍ରୀ ହେଇ ତମେ ମୋତେ ଘଣ୍ଟାଟେ ଉପହାର ଦେଲ, ଅଥଚ ସ୍ୱାମୀ ମୁଁ ତମକୁ କିଛି ଦେଇପାରିଲିନି। ନା ଭଲ ଗୋଟେ ଖାଇବାକୁ ଦେଇପାରୁଛି, ନା ଖଣ୍ଡେ ପିନ୍ଧିବାକୁ ଦେଇପାରୁଛି।
ସେଇଥିରେ ମୁଁ ବହୁତ ଖୁସିରେ ଅଛି। କାହିଁ କହିଲ? ମୋ ପାଖରେ ପୁରା ତମେ ଅଛ।
ତମେ ସତ କହୁଛ?
ତମେ ଦେଖିବ ରୁହ, ଆମର ଆଉ କିଛି ଅଭାବ ରହିବନି। ଆଚ୍ଛା, ତମେ ସେ ଯୋଉ ଚାକିରି କରିବା କଥା ମତେ କହୁନଥିଲ, ତମ କଥା ମାନି ମୁଁ ସେ ବିଡିଓ ବାବୁ ପାଖକୁ ଯିବି।
ହଁ। ଆଚ୍ଛା,
ମୁଁ ଚାକିରି କରିବି।
ତାହେଲେ ତ ଆମର ସବୁ ଦୁଃଖ ଦୂର ହେଇଯିବ, ମୋ ବାପାଙ୍କ ଦେହ ଭଲ ହେଇଯିବ, ଆଉ ଭଉଣୀର ବାହାଘର ବି ହେଇଯିବ।
ଆଉ ତାକୁ ବି ଟିକେ ଭଲ ଭାବରେ ଦେଖିବା ପାଇଁ, ଟିକେ ନିରଳାରେ ବସି କଥା ହେବା ପାଇଁ ମତେ ସଞ୍ଜରୁ ସକାଳ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ବି ମୋ କାମରେ ବ୍ୟସ୍ତ ରହିଯିବି। ହେଇ ବା, ତମେ କେମିତିକା ମଣିଷ କହିଲ?
କ'ଣ?
ୟା ଭିତରେ କେତେ ଦିନ ହେଲାଣି ତମେ ମୋ ହାତକୁ ତକିଆ କରି ଶୋଇନେ ମନ ଅଛି? ପୁରା 4 ମାସ ହେଇଗଲାଣି।
ତମେ ମୋତେ ଭୁଲ ବୁଝିବନି ପ୍ରଜ୍ଞା। ମୁଁ ଶପଥ କରିଛି, ଯେଉଁଦିନ ଘର ମାଲିକ ତମକୁ ଘର ଭଡ଼ା କଥା କହିବନି, ଯେଉଁଦିନ ତମ ହାତରେ ପାଣି କାଚ ଓହ୍ଲେଇ ବନ୍ଧା ପଡ଼ିଥିବା ସୁନା ଶଙ୍ଖା ପିନ୍ଧେଇଦେବି, ସେଇଦିନ ତମ ହାତକୁ ତକିଆ କରି ଶୋଇବି, ହେଲେ ତା ପୂର୍ବରୁ ନୁହଁ।
ଆଉ ଚାଲି ଯାଉଛୁ କୁଆଡ଼େ? କୁଆଡ଼େ ଟଙ୍ଗ ଟଙ୍ଗ ହେଇକି ଚାଲି ଯାଉଛୁ କୁଆଡ଼େ? ଆଜି ପରା ଆମେ ଜଣ ବାହା ହେଇଥିଲେ।
ପ୍ରଜ୍ଞା, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ। ସ୍ତ୍ରୀ ହେଇ ତୁମେ ମୋତେ ଘଣ୍ଟାଟେ ଉପହାର ଦେଲ, ଅଥଚ ସ୍ୱାମୀ ମୁଁ ତମକୁ କିଛି ଦେଇପାରିଲିନି।
ମୋର କିଛି ଦରକାର ନାହିଁ। ତା ଛଡ଼ା କିଏ କହିଲା ଯେ ତମେ ମୋତେ କିଛି ଦେଇନ ବୋଲି? ତମେ ମୋତେ ଯାହା ଦେଇଛ କେବଳ ମୁଁ ଜାଣିଛି ନା। ଆଉ ତମ ସ୍ନେହ, ପ୍ରେମ, ଭଲ ପାଇବା, ବାସ୍, ମୋର ଆଉ କିଛି ଦରକାର ନାହିଁ।
କ'ଣ ଦେଇଛି? ଆଚ୍ଛା କହିଲ ପ୍ରଜ୍ଞା, ତମେ ମୋତେ ବେଶୀ ଭଲ ପାଅ ନା ମୁଁ ତମକୁ ବେଶୀ ଭଲ ପାଏ?
କିଏ ଜାଣେ, ମୁଁ ଜାଣିନି।
କୁହ।
ଜାଣିନି।
କୁହ ନା।
ଆ ଜାଣିନାହିଁ ପା କହୁଛି।
ଜାଣିବା, ଆରେ କୁହ।
ଆ ଜାଣିନାହିଁ ପା କହୁଛି।
କ'ଣ ତମେ କହିବନା ମୁଁ କହିବି?
ତମେ କହିବନା ମୁଁ କହିବି, ତମେ କହିବନା ମୁଁ କହିବି।
ତମେ କହିବନା ମୁଁ କହିବି, ତମେ କହିବନା ମୁଁ କହିବି।